ପହଞ୍ଚିଛୁ ଛତିଶଗଡ଼ କାଙ୍କେର ଜିଲ୍ଲା ବଡ଼ବେଠିଆ ଥାନା ଅନ୍ତର୍ଗତ ଯେଉଁ ଜଙ୍ଗଲରେ ଗତକାଲି ମାଓ ଅପରେସନ୍ ହେଇଥିଲା ଏବଂ ଏହି ମାଓ ଅପରେସନରେ ମୋଟ 29 ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଥିଲା।
ରାତିରେ ମିଳିଥିଲା ଗୁଇନ୍ଦା ଇନପୁଟ୍, ଆଉ ଦିନବେଳା ହେଲା ସର୍ଜିକାଲ ଷ୍ଟ୍ରାଇକ୍। ନକ୍ସଲଙ୍କ ଉପରେ ଗୁଳି ବର୍ଷାଇଥିଲେ ଯବାନ। ଜବରଦସ୍ତ ପ୍ରହାରରେ ଟଳି ପଡ଼ିଥିଲେ 29 ମାଓବାଦୀ। ହୋଇଥିଲା ଭୀଷଣ ସଂଘର୍ଷ। ଛୋଟେ ବେଠିଆ ଥାନା ଅନ୍ତର୍ଗତ ବିନାଗୁଣ୍ଡା ଓ କୋର୍ନାର ଗାଁ ମଝିରେ ଥିବା ହାପାଟୋଲା ଜଙ୍ଗଲରେ ମୁହାଁମୁହିଁ ହୋଇଥିଲେ। ଯବାନଙ୍କ ଉପରେ ପ୍ରଥମେ ଗୁଳିମାଡ଼ କରିଥିଲେ ମାଓବାଦୀ। କଡ଼ା ଜବାବ ଦେଇଥିଲେ ବିଏସ୍ଏଫ୍ ଓ ଡିଆର୍ଜିର ମିଳିତ ବାହିନୀ। ମୃତକଙ୍କ ମଧ୍ୟରେ ଅଛନ୍ତି 15 ମହିଳା ମାଓବାଦୀ। ନିହତ ଟପ୍ ନକ୍ସଲ କମାଣ୍ଡର ଶଙ୍କର ରାଓ ସହ ଲଳିତା ଉପରେ 50 ଲକ୍ଷର ପୁରସ୍କାର ଥିଲା। ଘଟଣାସ୍ଥଳରୁ 3 ଏସ୍ଏଲ୍ଆର୍, AK-47, 3 LMG, 2 INSAS ସହ 303 ରାଇଫଲ ସହ ଜବତ ହୋଇଛି ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର।
घटनास्थल से AK-47, INSAS, SLR, 303 carbine, इस प्रकार के काफ़ी ग्रेडेड वेपन्स भी रिकवर किए गए थे। अभी सर्चिंग जारी है, लेकिन अभी मैक्सिमम 29 बॉडी अभी तक रिकवर हो गए थे। सर्चिंग में और कुछ पॉइंट सामने आए तो फिर हम अलग से अपडेट देगा।
ଅପରେସନ 2 ଦିନ ପୂର୍ବରୁ ରାଜଧାନୀ ରାୟପୁରରେ ବସିଥିଲା ମାଓ ଦମନ ବୈଠକ। କେନ୍ଦ୍ର ଗୃହ ସଚିବ ଅଜୟ ଭଲ୍ଲାଙ୍କ ନେତୃତ୍ୱରେ ଯୋଗ ଦେଇଥିଲେ 10 ରାଜ୍ୟର ଡିଜିପି, ମୁଖ୍ୟ ଶାସନ ସଚିବଙ୍କ ସହ ସିଆର୍ପିଏଫ୍ ଏବଂ ଅନ୍ୟ ବାହିନୀର ଅଧିକାରୀ। 15 ତାରିଖ ରାତିରେ ମିଳିଥିଲା ସୂଚନା। ମାଓବାଦୀ ଥିବା ଖବର ପୁରା ପକ୍କା ଥିଲା। ବହୁ ସଂଖ୍ୟାରେ ନକ୍ସଲଙ୍କ ସହ କମାଣ୍ଡର ଥିବା ଜଣାପଡ଼ିଥିଲା। ନକ୍ସଲଙ୍କୁ ଟାର୍ଗେଟ କରି ଅପରେସନ ଉପରେ ଜୋର ଦିଆଯାଇଥିଲା, ଆଉ ଏହାକୁ ସଫଳ କରି ଦେଖାଇଛନ୍ତି ସୁରକ୍ଷାକର୍ମୀ। ନକ୍ସଲ ବିରୋଧରେ ସୁରକ୍ଷାକର୍ମୀଙ୍କ ଏହା ସବୁଠାରୁ ବଡ଼ ଅପରେସନ ମଧ୍ୟରେ ଏକ ବୋଲି କୁହାଯାଉଛି। ଗୁଳି ବିନିମୟରେ ବିଏସ୍ଏଫ୍ର 2 ଇନ୍ସପେକ୍ଟରଙ୍କ ସହ ଡିଆର୍ଜିର ଜଣେ ଯବାନ ଆହତ ହୋଇଛନ୍ତି। ଏହା ପୂର୍ବରୁ 2 ଏପ୍ରିଲରେ 23 ନକ୍ସଲ ନିପାତ ହୋଇଥିଲେ। ଚଳିତ ବର୍ଷ କାଙ୍କେର ଜିଲ୍ଲା ସହ ବସ୍ତର ସମେତ 7 ଜିଲ୍ଲାରେ 79 ନକ୍ସଲ ନିହତ ହୋଇଛନ୍ତି।
16 अप्रैल को जिला कांकेर के थाना छोटा बेटिया थाना क्षेत्र अंतर्गत प्रतिबंधित एवं गैरकानूनी माओवादी की उपस्थिति की आसूचना पर डीआरजी कांकेर, बीएसएफ का बल अभियान के लिए रवाना किए गए थे। अभियान के दौरान एक्सचेंज ऑफ फायर हुआ। अब तक 29 माओवादी की डेड बॉडी रिकवर किए गए थे। उनमें से 15 महिला माओवादी भी है।
ଏ ଯେଉଁ ବିନାଗୁଣ୍ଠା ଜଙ୍ଗଲ, ଏ ବିନାଗୁଣ୍ଠା ଜଙ୍ଗଲ ଭିତରେ ଆମେ ବର୍ତ୍ତମାନ ବସୁଛୁ ଏବଂ ଏଇଠୁ ହିଁ ଯାହା କାଲି ଆମେ ଆମର ଯେଉଁ ମାଓବାଦୀ ଏବଂ ପୋଲିସର ମୁହାଁମୁହିଁ ହେଇଥିଲା ଏବଂ ଏଠାରେ ହିଁ ପୋଲିସକୁ ମିଳିଥିଲା ସଫଳତା। ଛତିଶଗଡ଼ କାଙ୍କେରରୁ କୃଷ୍ଣପ୍ରସାଦ ପଟ୍ଟନାୟକ, ନନ୍ଦିଘୋଷ ଟିଭି।